କୁଆଡ଼େ ଗଲା ଫୁଲ? ଆଜି ଆସିନି ଏପର୍ଯ୍ୟନ୍ତ ହେଲା। ତାକୁ ଟିକେ କଲ୍ କରିଦବା। ହ୍ୟାଲୋ, କୋଉଠି? ଆସିବନି କି? ହଁ, କେତେବେଳେ ଆସିବ? ହଉ ଆସ, ଶୀଘ୍ର ଆସ, ମୁଁ ତମକୁ ଖୋଜୁଛି। ଠିକ। କିଏ କହିଲ ମୁଁ?
ମକୁନ୍ଦ, ତମେ?
କାହିଁ ମନରେ ବଇଛ?
କଣ କହିବି? କେତେ ଥର ତମକୁ କହିସାରିଲିଣି, ଆମ ବାହାଘର କର କର।
କାହିଁ କରୁଛ?
କଣ କହିବି ତମକୁ? ମୋ ବାପା ମୋର ବାହାଘର ଅନ୍ୟ ଜାଗାରେ କରିସାରିଲେଣି। ତମେ ଆଜି କିଛି କର, ନହେଲେ ବାପାଙ୍କୁ କହିକି ମୁଁ ଅନ୍ୟ ଜାଗାରେ ବାହା ହେଇଛି।
ଫୁଲ, ମୁଁ ତତେ ବହୁତ ଭଲ ପାଇଲ ଫୁଲ, ତୋ ବିନା ମୁଁ ବଞ୍ଚି ପାରିବିନି ଲୋ ଫୁଲ। ଛାତି ଚିରିଦେଲେ ମୁଁ ଫୁଲ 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 ଫୁଲ। ମୋ ବାପା କାଠିଆ, ଏମିତି ନାଟ ନଗେଇବି, ମୋ ବାପା କାଠିଆ ତମ ଘରକୁ କାଲି ପ୍ରସ୍ତାବ ନେଇଯିବ।
ମନ ବୁଝେ କାଠିଆ ପାଇଁ ମନ ବୁଝେ ନା।
ମାଲୋ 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 ମା ମା ମାଲୋ ମା ମା ମା, ଭୋକ କଲା, ଖାଇବି ଲୋ।
ଖାଇବୁ?
କୁକୁର ଦେଲୁ, ଖାଇବି।
ନେ ଖା। କୁଆଡେ ଯାଇଥିଲୁ ମୋ ପୁଅ? କଣ କଥା
ମାଲୋ କୋଳ ଟିକେ ଦେଖିବାକୁ ମାଲୋ ମା।
ହଁ, କହୁନୁ।
ବାହା ହେବି ମା, ବାହା ହେବି ଲୋ।
ତୋର ବୟସ ହେଲାଣି, କଣ ବାହା ହେବୁ?
ନାଇଁ, ମୁଁ ବାହା ହେବି ପରା। ଚନ୍ଦନ ବାପି ହେରିକା ବାହା ହେଇନା, ତାଙ୍କ ପୁଅ ଝିଅ ଏଡେ ଏଡେ ହେଲେଣି, ଏତେ କଣ ବାହା ହେଇନୁ?
ଆରେ ତୋ ମା, ଆରେ ତୋ ବାପା ଆସ।
ନାଇଁ ନାଇଁ, ମୁଁ ଜାଣିନାହିଁ, ମୋ ବାପା ଆସେ, ମୁଁ ଜାଣିନାହିଁ, ତୁ କହିବୁ ମୁଁ ଜାଣିନାହିଁ।
ହଁ ହେଲା, ତୋ ବାପା ଆସୁ, ବାପା।
ମୁଁ ଯାଉଛି ଘରୁ ଛାଡିଗଲା ତୋ ବାବା ଯଦି ନ କହିବୁ, ମୁଁ ଯାଉଛି ହେଲା।
ଏ ପୁଅ, ଶୁଣୁ ଶୁଣୁ।
ନାଇଁ ନାଇଁ, ବାପା କହିବୁ, ନହେଲେ ଯାଉଛି। କହିଦବୁ ହେଲା, ମନେ କରି କହିବୁ ହେଲା, ନହେଲେ ମୁଁ ଯାଉଛି ହେଲା।
ପୁଅ, ଶୁଣୁ।
ନାଇଁ, ମୁଁ ଜାଣିନି, ତୁ କହିବୁ ହେଲା, ମୁଁ ଯାଉଛି ହେଲା।
ମୋ ପୁଅ ମକୁନ୍ଦା ରେ, ମକୁନ୍ଦା ପୁଅ, ଆରେ ମୋ ପୁଅ ପଳେଇଲା ରେ। ଏ ମୋ ପୁଅ, ପ୍ରଭୁ ମା ତାରିଣୀ ମା, ଏ ଗୋଜ ବୟାରୀ ମା, ମୋ ପୁଅକୁ ରକ୍ଷା କର ମା, ଘଣ୍ଟ ଘୋଡେଇକି ରକ୍ଷା କର। କୁଆଡେ ବାକି ପଳେଇଲା? ଏ ପ୍ରଭୁ ଜଗତର ଜଗତନାଥ, ମୋ ପୁଅ କୁଆଡେ ପଳେଇଲା ପ୍ରଭୁ? ମୋ ଘଣ୍ଟ ଘୋଡେଇ ରଖିଥା ପ୍ରଭୁ। ଏ ବାପା ଜଗନ୍ନାଥ କୁଆଡେ ଯାଇଛି? ଏ ଦେଖା ସହତା ନାହିଁ। ଧଳା ବାଳକୁ କଣ କରୁଛି? ପର କିଛି ଝିଅ ପିଛରେ ଖାଲି ଗୋଡଉଛି, ନାରୀ ନାରୀ ହଉଛି ଖାଲି। ଏখানে କି ମୋ ପୁଅ କୁଆଡେ ଗଲା? ସକାଳୁ ଉଠିକି ମା ତାର କୁଆଡେ ଯାଇଛି। ବାପା ଜଗନ୍ନାଥିଆଟା ତା ସହ କଥା ଛାଡୁନି। ପୁଅ କହିଲା ନାରେ ବାହା ହେବି, ବାପା ଆସି କହୁଛି ମୁଁ କୁଆଡେ କୁଆଡେ ଯାଉଛି। ମୁଁ କଣ କରିବି? ଏକାଠିଆ ମାଇ କଣ କରିବି?
କିଏ ବାଇନ? ଆରେ ସେ କଣ ବଦଳ କଥା କହନିଲେ, ବଦଲେ ଯୋଉ ଲେଟ, ସେ କିଛି ଆଉ କିନି ହବନି। ଇଏ ପିଆଜ କିଲୋ ଅଛି, ଆଳୁ କିଲୋ 70, ରସୁଣ କିଲୋ 400, ଅଦା କିଲୋ 303 ଟଙ୍କା 33 ପଇସା। ଆଉ କଣ କିଣିବି? କିଛି କହନିଲେ, ହବଦଲ ଟଙ୍କା ନେଇକି ଯାଇଥିଲି ବଦଲକୁ, ବ୍ୟାଗ ଫୁଲେଇନି, ପୁରା ଖାଲି ଖାଲି କରିଛି। ବଡ ବଡ କୋବି ଆଣିଛି। ଆଉ ତୁନି ମୁଁ ଯାଉଛି, ଗଲେ ଆସିକି ପହଞ୍ଚିଲିନି। ତୁ ରଖ ଫୋନ, ପଛେ କଥା ହେବା, ରଖୁଛି।
ବଦାଲ ଫଦାଲ ବୁଲି ବୁଲି ଗାଲରେ କେତେ ବାଲି, ବୋପା ମା। ଓହ, ଗଲକୁ ବାଏ ମାଳତୀ କଣ କଲୁଛି ଦେଖିବା। ହେଲେ ମାଳତୀ, ମୁଁ କଣ ଆଣିଛି ଜାଣିନୁ?
ସକାଳୁ କୁଆଡେ ଯାଇଥିଲ? ସେ କଣ ବା?
ବୁଝିପାରିଲୁନି? ଆରେ ବାଇଗଣ ଦେଇଲେ ତ, ଆଳୁ ଦେଇଲେ ତ, ଆଳୁ 60, ପିଆଜ 90, ରସୁଣ 40, ଅଦା 393 ଟଙ୍କା 33 ପଇସା। ସେଥିପାଇଁ ମୁଁ ନା
ହାତ ଖାଲି ଦେଖାଯାଉଛ।
ତୁ ଦେଖିଲେ ଜାଣିବୁ ନା। ଇଏ ଦେଖୁନୁ।
କୋବି?
ଏ ସବୁଠୁ ଶସ୍ତା ପଇସା ଏଇ ଗୋଟା।
ଏଇ ଗୋଟା?
କିଲୋ 30, ଆଉ ନହେଲେ ସବୁ 300 ଉପରେ।
କିଛି ଆଣିନ?
ଆଣିଛି, ଆଣିଛି।
ଆଣିଛ?
ବାଇଗଣ।
ବାଇଗଣ ଆଣିଛ? ଖାଇବ, ଭଲ ଭଲ ହବ ଖାଲି।
ଓ ସେମିତି କହନି ଲୋ, ଯୋଉ ଲୋକ କହିଲେ ଆଲୁ ଫାଲୁ ଲେଟ୍ ହେଇଛି, ଆଉ କିଛି କିଣି ହବନି। ଏ ମାଳତୀ, ଏ ଯାହା ତ ଆଣିଛନ୍ତି ଫୁଲକୋବି, ବାଇଗଣ ଆଉ ବନ୍ଧାକୋବି ସବୁ ଆଣିଦେଲେ ଲକେ। ମୋ ପେଟ ଭୋକଲେ ମୁଠା ଦୌଡ଼ିଲାନି ବୋଲେ କଣ ଖାଇବାକୁ ଦେଲୁ, ଖାଇବି। ହଁ, ଦେ।
ଦିଅ।
ମୁଁ ଟିକେ ହାତ ଧୋଇକି ହାତ ଖାଇବି। ଆରେ ମାଳତୀ।
ହଁ।
ଆରେ ମାଛର ଝୋଲ କଲିଲୁ, ଖାଲି ଭାଜି ଯାଇଛୁ। ହଉ, ମୁଁ ତ ମଜାଲ ସବୁ ଆଣିକି ଆଇଲା, ଟିକେ ଲେଟ୍ ହେଲାନି, ଭଲ କଲି ତୁ। ପିଆଜ ଯୋଉ ଲେଟ୍ ହେଲାନି, ଏଇ ଭଜା ଭଜି ଏଇନେ ଖାଇଦବ ଯା। ତୁ ଖାଉନୁ ଦେଲେ।
ନା, ମୁଁ ଖାଉନି, ତମେ ଖାଅ।
ଟିକେ ରସୁଣ ଫସୁଣ ଦେଇଛୁ ଆଉ ଦଲି ମାଛ ଭଜା ଅଛି ଆଉ ଦି ପଟୁ କଣ ରୋଷେଇ କଲୁ?
ତମେ ଖାଇସାର, ଟିକେ ରେଷ୍ଟ ନେଇସାର, ରୋଷେଇ କରିବି ଆଉ।
ଓ ମାଲୋ, କି ଭୋକ ହଉଛି ମତେ।
ଓହୋ।
ଆଲୋ, ମୋ ପାଚିଲ ପଚି ଯାଉଛି ତ ଲୁଗାଲୋ।
ସକାଳୁ କୁଆଡେ ଯାଇଛ ନ ଖାଇ ନ ପିଇ?
ଭାଉଜି, ବଢିଆ ଲାଗୁଛି ଲୋ। ଲୋହି ମାଛ ଆଣିଥିଲୁ ବୋଧେ ଆଉ। ଆରେ ମାଲତୀ, କଣ୍ଟା ପଶିଗଲା ଲୋ।
ତମେ ଦେଖିକି ଖାଉନ, ଖାଲି ତରତର ହେଇକି ଖାଇଯାଉଛ ଖାଲି।
କଥା କହୁଛି, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆସିବ, ତାପରେ ଦେଖିବି ଭାବୁଛି ଆଉ। ହଉ, ମୁଁ ଦେଇ କାଟେ ମ୍ୟାଚ୍ ଦେଖିବି, ତୁ ଚାଲ ଦେ।
ହଉ ଯା। ମକୁନ୍ଦା ବାପା, ମକୁନ୍ଦା ବାପା।
ଯାଉ ଯାଉଛି, ହାତ ଧୋଇକି ଯାଉଛି ତୁ ଏମିତି। ହଁ, ଯାଉଛି। ଏତେ କଅଁଳିଆ ପ୍ରେମ ଆଜି କଣ କଥା ମୁଁ ଜାଣି ପାରିଲୁନି।
ଏଇଠି ବସ, ଏଇଠି, ଏଇଠି ବସ।
ଓଲୋ, ଓହୋ, କହୁନୁ କହ।
ତମେ ଗୋଟେ କଥା ଜାଣିଛ ନା?
କଣ ହେଲେ?
ମକୁନ୍ଦା କହୁଛି ବାହା ହବ ବୋଲିକି ଘରୁ ଛାଡି ପଳେଇ ଯାଇଛି।
କଣ କହିଲୁ? କଣ କହିଲୁ? ମକୁନ୍ଦା ବାହା ହବ?
ହଁ।
ଆଁ? ଆରେ ମକୁନ୍ଦା ତ ଏତେ ବଡ ହେଲେ ମୁଁ ପୋଷୁଛି, ତା ମାଇପକୁ କଣ ପୋଷେଇବି? ତାକୁ କହୁଛୁ ବାହା ହବ?
ଆଉ ସିଏ କୁଆଡେ ରାଗିକି ପଳେଇ ଯାଇଛି। ତମେ ଖାଲି ଏତେ କୁଆଡେ ସକାଳୁ ଯାଇଛ ଯେ ଯାଇଛ।
ହେଲା, ମକୁନ୍ଦା ବାହା ହବ। ମୋ ପୁଅ ତ ଜନ୍ମ କରିଛୁ କଣ ତୁ କଲା ଭୁଆକୁ କଳା ଥଣ୍ଡ ତାକୁ।
କଣ କହିଲ? ମୋ ପୁଅ କଳା? ହଜାରେ ପିଲାଙ୍କୁ ଠିଆ କରିଦବ, ମୋ ପୁଅକୁ କିନ୍ତୁ କହିବ କଳା, ଏକ ନମ୍ବର ମୋ ପୁଅ।
ଆଲୋ ମାଲତୀ, ମୁଁ ତୋ ପୁଅ ଏକ ନମ୍ବର ହବନି କେବେ? ଠିକ କଥା କହିଛୁ। ହଜାରେ ପିଲାଙ୍କ ଭିତରେ କଳା ଥଣ୍ଡ ଏନ୍ତା ନଉଛି ଆଉ କଳା ଭୁଆ, ଆଉ ସିଏ ହଜାର ଭିତରେ ବୋଧେ ବାହାରି ହବନି କେମିତି?
କଥା ଜାଣିନି। ମୋ ପୁଅକୁ ଯଦି ବାହାଘର ନ କରିବ, ମୁଁ ଏ ବିଷ ପିଇକି ମରିଯିବି।
ମାଲତୀ, ତୁ ମୋର ଗୋଟେ ବୋଲିତି, ତୁ ବିଷ ପିଇନି ତାହେଲେ।
ମୁଁ ଜାଣିନି, ମୋ ପୁଅକୁ କାଲି ଭିତରେ ବାହାଘର କର।
ଆଲୋ, କାଲି ଭିତରେ କଣ? ବେଳ ପଡ଼ିଲେ ଆଜି ବାହା କରିଦେବି। ତୁ କାହିଁକି ହସିଦେଲୁ?
ନାଇଁ, ମୋ ପୁଅ କୁଆଡେ ଯାଇଛି।
ଆରେ ହସି ଦେ। ହସି ଦେ ମାଲତୀ, ଟିକେ ହସି ଦେ। ତୁନି ମୁଁ ଯାଉଛି, ମୋ ସାଙ୍ଗ ବଙ୍କା କୋଉଠି ଅଛି ତାକୁ ନେଇକି ଯିବି। ମକୁନ୍ଦା କୁଆଡେ ଯାଇକି ଦି ଜଣ ମିଶି କରିଦିବୁ। ମକୁନ୍ଦା ମୁଁ ବଙ୍କା ସେଇ ବାଟ ବାଟ ପଲେଇବି ଝିଅ ଦେଖିକି ଆଉ।
ମୁଁ ଜାଣିନି, ତମେ ଯାଅ, ସେଇଠି ଯାଅ।
ଆଉ ତୁନି ତୁ କବାଟ ଦେଇଦବୁ।
ହଁ।
କବାଟ ଦେଇକି ଯିଏ ବାହାରିବ କବାଟ ଖୋଲିବୁନି।
ହଉ।
ମୁଁ ଆସିଲେ ଖୋଲିବୁ ହେଲା। ଆଉ ମୁଁ ଯାଉଛି, ବଙ୍କାକୁ ନେଇକି ଯିବି। ଆଉ ମୁଁ ମକୁନ୍ଦା କୁଆଡେ ଅଛି? ମକୁନ୍ଦା ହଉ କୁଆଡେ ଗଲା ସେ ମକୁନ୍ଦା? ବଙ୍କା ପାଖକୁ ଯାଇକି କୁଣ୍ଡ କେଦାନି ଖୋଜି ଖୋଜି ମୁଁ ତ ବଙ୍କାକୁ ବି ପାଉନି। ବଙ୍କାଟା ଯଦି କୁଆଡେ ଥାନ୍ତା, ହେଲ୍ପ କରନ୍ତା। ସେ ନଈ କୂଳ ଗଲା ନା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି ସେତିକି ଗଲା ନା ଟ୍ରେନ ଲାଇନ ଗଲା। ଚାଲ ଆଗକୁ, ମୁଁ ଆଗକୁ ଦେଖେ ଟିକେ। ମୁଁ ଖେଲ ପଡିଆ ଦେଖେ। ଓହୋ, ଓ ମା, ସେତେ ବଙ୍କା ବଇଛି ନା କଣ? ମୁଁ ଦେଖେ, ଯାଏ ବଙ୍କା ପାଖକୁ ଯାଏ। ବଙ୍କା ଲେ।
କଣ?
ଆରେ ବଙ୍କା।
ହଁ, କଣ ହେଲା ରେ?
କେତେ ଖୋଜିଲିନି ମଲା, ମୁଁ ଭଲ ପାଉନି ଶୁଣୁନି।
କଣ ପାଇଁ ଖୋଜୁଛୁ?
କଣ କଲେ ବୋଲେ, ମୋ ଏକଇଲ ବୋଲା ବ୍ୟକ୍ତି କେତେ କୁହା ହଜି ଯାଇଥିଲେ, ବାହା ହବ କହିକି କାନ୍ଦିକି ତା ବୋଉ ତାଙ୍କର ଦଗଲା କଲେ ରୁଟିକି କୁଆ ପଳେଇଛି।
ଏ ପୁରା ବାଳୁଙ୍ଗାଟା ପୁରା, ତୋ ପୁଅଟା ପୁରା ବାଳୁଙ୍ଗା, ଭାରି ଦୁଷ୍ଟ।
ଶୁଣୁନୁ, ମୁଁ କଣ କହୁଛି, ଚାଲ ଟିକେ ନଈକୂଳ ଦେଖିବା, ସେ କ୍ରିକେଟ ମ୍ୟାଚ ହଉଛି, ତୁମେ ସେଠି କାଳେ ଥିବ।
ଚାଲ ଚାଲ ଦେଖିବା।
ଚାଲ ଚାଲ ଦେଖିବା, ତାହେଲେ କେତେ ମ୍ୟାଚ ହଉଛି ଦେଖିବା, ଖେଳ କଣ ଅଛି ସେଠି, କାଲେ ମକୁନ୍ଦା ବଇଥିବ।
ଦେଖ ଦେଖ, କୋଉଠି ମକୁନ୍ଦା ଥିବ ଆଉ।
ଚାଲେ, ସେଇ ଷ୍ଟେଜ ପାଖକୁ ଯିବା ତାହେଲେ।
କୁଆଡେ ଗଲା ବେ?
କାହିଁ ଗଲା ମକୁନ୍ଦା?
ଏ ମକୁନ୍ଦା ଏଇଠି ଖେଳୁଛି ତ।
ସେଠି ତ ହଲିଆ ପୁଅ, ଲତିଆ ପୁଅ ତ ସବୁ ବଇଛନ୍ତି ସେଠି ତ, କାହିଁ ନାହିଁ, ଖେଳ ତ ହଉଛି।
କିଛି ହଁ, ଏଠି ଖେଳ ହଉନି।
ହଲିଆ ପୁଅ, ରାଧୁଆ ପୁଅ, ଦେଖୁନ ନଈକୂଳ।
ପଳେଇଲା କି? ସେ କୋଉଠି ଯାଇନଥିବ।
ପାଲୁନି।
ଟୋଟାଲି ସେ କୁଆଡେ ଯାଇନଥିବ।
ମୋର ଗୋଟିଏ ବୋଲି ପୁଅ ଅଛି ମକୁନ୍ଦା। ନଈକୂଳ କାଇଁ, ସବୁ ନଈକୂଳ ତୀର୍ଥ ତ ଦେଖି ପାଇଲିନି ମକୁନ୍ଦା।
ଏ ମକୁନ୍ଦା!
ଆଉ ତ ବାହାଘର କଲି ଦେବି, ତୁ କୁଆଡେ ଗଲୁ ଲୋ ମକୁନ୍ଦା?
ମକୁନ୍ଦା କୁଆଡେ ଗଲା?
ମକୁନ୍ଦା କୁଆଡେ ଗଲା ଲୋ ମକୁନ୍ଦା?
ଆରେ ମକୁନ୍ଦା ତ ଏଠି ନାହିଁ ରେ।
ମକୁନ୍ଦା।
ଅଛି ମକୁନ୍ଦା?
କାମ ଦେଇ ପଡ଼ିଲି ନଈକୂଳେ, ମୋ ବସି ମୋ ମୁହଁରେ କିଏ ନିଆଁ ଦବ?
ହଉ, ଚାଲ।
ମକୁନ୍ଦା କୁଆଡେ ଗଲା?
ଯିବା, ଚାଲ।
ଆଉ କୁଆଡେ ଯିବା କହିଲୁ?
ଷ୍ଟେସନ ଯିବା ଟିକେ, ଟ୍ରେନ ପାଖରେ ଟିକେ ଖୋଜି ଆସିବା।
ତାହେଲେ ଯିବା, ମୁଁ ତାକୁ ଆଜି ବାହା କରିବି। ବଙ୍କା।
ହଁ।
କୁଆଡେ ଗତି ମକୁନ୍ଦା? ମକୁନ୍ଦା, ମକୁନ୍ଦା ଲୋ ମକୁନ୍ଦା! ଆଉ ଦେଖିଲୁ ଦେଖିଲୁ ମଙ୍କା, ସେଠି କିଏ ଗୋଟେ ବଇଛି ବୋଲି ପୁଅ ବୋଲି ଦେଖାଯାଉଛି ନା କଣ? କାଲି ତା ପାଖକୁ ଟିକେ ଯିବା। ମକୁନ୍ଦା, ହେ ମକୁନ୍ଦା, ତମେ କେତେ ଖୋଜିଲିନି।
ମକୁନ୍ଦା କୁଆ ପଳେଇଲା, ଭାରି ଟେନସନ। ଏ ହେ, ହଁ ତ ଆଉ ହେ ଏଇଠି ବଇଛି ଆଉ। ଏ ମକୁନ୍ଦା!
କାହିଁକି ନହେଲେ ମୋ ତେଲ କୋଦ କୋଦ ଆଇଥିଲୁ, ତମେ କେତେ ଖୋଜିଲିନି ଲୋ। ଆଲେ ବାହା କଲି ବିଲେ ତତେ ମୁଁ ବାହା କଲି, କାହିଁ ଦିନ ମୋ ଧନ ଲୋ ଶୁଖି ଗଲାନି ଟୋଟାଲି, କିଛି କାହିଁନି ତତେ ଏ ତେଲ ଲାନି ମିଳିଲା ଆମେ ଅକାଲ କୁଟୁମ୍ବ।
ହଁ ଭାଇ,
କାହାକୁ ବାହା ବୋଲି କହୁଛୁ କହିଲୁ? କହିଦେ ଝିଅକୁ, ଚାଲ, କହିଦେ ଝିଅକୁ ବାହା କଲିବି, ଚାଲ। ଆଲେ ଆଲେ ମକୁନ୍ଦା, ଚାଲ ଚାଲ, ଟିକେ ଫୋନ କଲେ ଟିକେ। ହ୍ୟାଲୋ ହ୍ୟାଲୋ, ବାହା ହବୁ କାଲି, କନ କନ ବାହା ହବୁ। ହ୍ୟାଲୋ କହିଚା, ହ୍ୟାଲୋ, ଭଲ ଅଛୁ କିଲେ? ଶୁଣୁନି, ଆଉ ମୁଁ କହିଲେ ମୁଁ ଆଜି ମକୁନ୍ଦାକୁ ନାହାନ୍ତି ଆଇଛି। ପିଲାଦିନେ ତୁ କହିଥିଲୁ, କଥା ଦେଇଥିଲୁ ତୋ ଝିଅକୁ ଦବୁ ବୋଲି ମୋ ପୁଅକୁ ବାହା, ଆଉ ସେଥିପାଇଁ ଆଣିଛି। ଆଉ ତୋ ଝିଅ ତୁ ଅଛ ଭଲ ତ? ଏ ଲଉନୁ ବାହା ହବ, ଖାଲି କନ କନ ତ ଆଉ ଶୁଣୁନି, ଆମେ ଆଉଛୁ, ଘରକୁ ଯାଉଛୁ। ଏ ମକୁନ୍ଦା, ଚାଲ, ଝିଅ ହସ ଲଗଲ।
ଫୋନ ଆଉଛି, ଅର୍ଜେଣ୍ଟ ଫୋନ ଆଉଛି। ମୁଁ ବଇଛି ବାହାରେ, ତୁ ଝିଅକୁ ପୁଅକୁ ନେଇକି ଯା, ଝିଅକୁ ଦେଖିବି।
ତୁ ଝିଅକୁ ଆଗରୁ ଦେଖିଥିବୁ ଯେ।
ମୁଁ ଦେଖିଛି, ମୁଁ ଦେଖିଛି।
ତାହେଲେ ମୋ ମକୁନ୍ଦା।
ଯା ବାବା ସାଙ୍ଗେ ଯା, ଆରାମସେ ଯା।
ବାହା ହେବି। ଲୋକ ହସା କଲୁ ତୁ ଥଲା ତୁ କହିତା କହିତାଲେ।
କିଏ ଡାକୁଛ?
ଆରେ ମୁଁ ତ ସାଙ୍ଗ କାଠିଆ ଡାକୁଛି, ମୁଁ ଆଇଛି ବୋଲା ଝିଅ ଦେଖିବାକୁ।
ଆରେ କାଠିଆ, କେତେ ଦିନ ପରେ ଦେଖା ହେଲା ଏବେ କାଠିଆ।
ଆରେ ଦେଖା ବୋଲେ ସତ ଲାଭ ମୁଁ
ତୁ ଆ ଭିତରକୁ। ତୁ ଏଇ ବ।
ତ ଖାଲି କନ ଫନ ହଉଛି ବାହା ହବା ପାଇଁ। ଆରେ ଜାଣିଲୁ କଥା କଣ କି, ମୁଁ ଆଗ ତ ଆଲ କିଛି ଟିକେ ଲେଟ୍ କରିଥାନ୍ତି। ଆଉ ବାହା ହବ ବୋଲି ପା ମୁଁ ତୁମ ନଈ ପୋଖରୀ ସବୁ ଖୋଜିବି, ଟ୍ରେନ ଲାଇନରେ ଶୋଇଥିଲା ବାହା ହବ ବୋଲି। ଆଉ ତୋ ଥାଲେ ତୋର ମୋର ତ ଆମେ ପିଲାଦିନେ କଥା ହେଇଥିଲୁ ତୋ ଝିଅକୁ ମୋ ପୁଅ ସାଙ୍ଗରେ ବାହା କଲେ। ତୋ ଝିଅ ତ ସେତେବେଳେ କଢି ହେଇକି ଥିଲା, ଏବେ କଣ ଫୁଲ ହେଇଯାଇଛି। ଆରେ ଡାକୁନୁ, ଦେଖିବା କେମିତି ଅଛି ଝିଅ, ମୁଁ ଦେଖି ପଳେଇବି, ବାହାଘର କାମରେ ଲାଗିବି। ଆଉ ଡାକ।
ଝିଅକୁ ଡାକି ତ?
ହଁ, ତ ଏଇଟା ଡାକ।
ହଉ, ନେଇକି ଆଉଛି, ଝିଅକୁ ଡାକିକି ଆଉଛି।
ଯା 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 ତାହେଲେ ତଇତା। ଓହୋ।
ମା, ଏ ତ ଶ୍ୱଶୁର।
ଆସୁଛି ତ। ଆରେ ଆରେ, ମୁକୁନ୍ଦ ମୁକୁନ୍ଦା, ଏ କଣ କରୁଛୁ?
ଧନଟା ତୁ ମା ଅଛି, ମୋ ପୁଅ ତ ଜାଣିନି ତୁ ଖୋଲା ଖାଇବୁ ବୋଲି। ଆରେ ସେମାନେ ମୁଣ୍ଡିଆ ମାରିଲେ ତୁ ସ୍ୱାମୀ ହବୁ ତ ସେ ମୁଣ୍ଡିଆ, ତୁ ତାକୁ ମୁଣ୍ଡିଆ ମାରିଲୁ ତୁ? ସିଏ ମାରିଲା ବୋଲି ତୁ ମାଇଲୁ। ଖାଲି ବାହା ହେବାକୁ କଲେ କଣ କିଛି ବୁଦ୍ଧି ସୁଦ୍ଧି ନାହିଁ, କୁଷ୍ମାଣ୍ଡ ଅକାଳ କୁଷ୍ମାଣ୍ଡ। ହେଲେ ମା, ଦେଖୁଛୁ ତ ମୋ ପୁଅ କେମିତି। ଆଉ ଭଲ ହେଲେ ତ ସବୁ ରୋଷେଇ ବାସ ସବୁ ଆଇଛି ତ? ରୋଷେଇ ବାସ ସବୁ ଆଇଛି। ରୋଷେଇ ବାସ ସକାଳୁ ମୋ ତ ଖାଲି ପଖାଳ ଭାତ, ବଲି ଚୁଲା, ଶାଗ ଭାଜିକି ଦବୁ। ଆଉ ତୋ ଶାଶୁ ମାଲତୀ, ଆଉ ତା କଥା ଟିକେ ବୁଝିବୁ ସଇଲା। ମୁଁ ତ ଦିନାକ ବାହାରେ ରହୁଛି, ମୁଁ ବଙ୍କାଲ ମହଲ ଆମ କାମ କଲୁଛୁ ଯାଇକି ବାହାରେ। କେତେ ମୁଁ ଆଉ କେତେବେଳେ ଆଉଛି, ସନ୍ଧ୍ୟା ବସିକି ଆଉଛି। ମାଳତୀ ଗୋଡ ହାତ ଟିକେ ମୋଡି ଘଷି ଦବୁ। ଆଉ ଚଇତା ହେଲା, କୁଆ ଗଲୁ, ଆଇଲୁ?
ହଁ, ଯାଉଛି ସାଙ୍ଗ।
ଚଇତା, ଆଉ ମୋ ତୋ ଝିଅ ମୋ ମନ ପସନ୍ଦ ହେଲା। ଆଉ ସବୁ ତ କଥାବାର୍ତ୍ତା। ଆଉ ମୋର ବିନା ପଇସା, ମୋ ବିନା ପଇସା ହେଲେ ତୋ ଝିଅକୁ ବୋଉ କଲି ନେବି। କାଲି ମୁଁ ମାଲତୀ ଦୁଃଖ ଟିକେ ବୁଝିବ, ମତେ ଟିକେ ରୋଷେଇ ବାସ କରିକି ଦବ। ପିଲାଦିନ ସାଙ୍ଗ। ଆଉ ଯୌତୁକ ଫୌତୁକ ନବାକୁ ମୋର ଜମା ମନେ ନାହିଁ। କଥା କଣ କି ଆଜିକାଲି ଯୁଗ ଯାହା ହେଲାନି, ତୋ ଜୁଆଇଁ କେମିତି ଭଲ ଟିକେ ଗାଡି ଚଲିକି ତୋ ଝିଅ କାଲିକି ଦୁଆରକୁ ଆସିବ। ବସ କାହିଁକି ଅପେକ୍ଷା କଲିଅ? ଗୋଟେ ଗାଡିଟେ ଦବୁ, ଆଉ ଗୋଟେ ଝିଅ ପୁଅ ଚଲିବା ପାଇଁ ଗୋଟେ ଫ୍ରିଜ ଟେ ଦବୁ, ଗ୍ରାଇଣ୍ଡର, ୱାସିଂ ମେସିନ ଦବୁ। ଏଲା ସବୁ ଜିନିଷ ଘର ଜିନିଷ। ହଁ, ମୁଁ ତ ବାହାରେ ରହୁଛି, ଇଏ ତ ମାଳତୀ ବୁଲି ହେଲାନି। ଝିଅ ଜ୍ୱାଇଁ ଟିକେ ଅୟସ କଲେ ବି ଗୋଟେ ବଡ ଟିକେ ଦବୁ। ଆଉ କଣ କହୁଛୁ?
ହଁ, ସବୁ ଦିଆହବ ଆଉ।
ହଁ, ମୋର ପଇସା ଦରକାର ନାହିଁ। ତୋ ଝିଅ ଜ୍ୱାଇଁ କେମିତି ଖୁସି ହେଲେ ମୁଁ ଆଉ କେତେ ଦିନ ବଞ୍ଚିବି କହିଲୁ? ତୋ ଝିଅ ଯେତେ ଦିନ ଖୁସିରେ ରହିବ, ସେଥିରେ ମୁଁ ଖୁସି। ଆଉ ମନେ ରହିଲା, ଗାଡିଟେ ଦବୁ, ଝିଅ ପୁଅକୁ ଗୋଟେ ମୁଦି ଦବୁ, ବାହାରେ ଝିଅକୁ ବୁଲେଇ ନବ, ଚେନ୍ଟେ ପକେଇ ଲୋକ ଦେଖିବେ ନା ଆଉ ତୋ ଜ୍ୱାଇଁ ବୋଲି। ଆଉ ଜଣେ ଦେଖିଲେ ତୋଇଟା ଜ୍ୱାଇଁ ଯାଉଛି ବୋଲେ ଦି ବଡେ ଭଲ ଚେନ୍ଟେ ଦବୁ, ବୁଝିଲୁ? ଆଉ ଆମେ ଯାଉଛୁ, ଆସନ୍ତା ତିଥିରେ ବାହାଘର କରିବ। ଆଉ କଣ ହେଲା, ଯାଉଛୁ ଆଁ?
ହଁ।
ଆରେ ମା, ଆଉଛୁ ଆଁ? ନେ ନେ, ତେବେ ହାତ ଦେଖା ଦଉଛି ତତେ, ରଖିବୁ ଆଉ ହେଲା।
ଆମେ ଆଜି ଯୋଉ ଭିଡ଼ିଓଟି, ଛୋଟିଆ ଭିଡ଼ିଓଟି ପ୍ରସ୍ତୁତ କରୁଥିଲୁ, ଭିଡ଼ିଓର ନାଁ ହେଉଛି ମକୁନ୍ଦା କାନ୍ଦୁଛି ବାହା ପାଇଁ। ଏଥିରେ ଆମେ ବହୁତ ଚେଷ୍ଟା କରିଛୁ। ପ୍ରାୟ ସକାଳ 6ଟାରୁ ଦିନ ସନ୍ଧ୍ୟା 5ଟା ହେଇଗଲା, ସେ ପରେ ବି ଆମ ସୁଟିଂ ସରିଛି। ବହୁତ କଷ୍ଟ କରିଛୁ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। କେମିତି ଲାଗୁଛି ନିଶ୍ଚୟ ମତାମତ ଜଣାଇବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ ନାଁ ହେଉଛି ବାପିନ କୁମାର ନାୟକ। ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଜିର ମକୁନ୍ଦା କାନ୍ଦୁଚି ବାହା ହେବା ପାଇଁ ଆମେ ଯୋଉ ଇଏ ହେଉଛନ୍ତି ଆମର ବଙ୍କା ଓରଫ ଚିନୁ, ଇଏ ହେଉଛନ୍ତି ମାଳତୀ ଭାଉଜ, ମାନେ ମୋର ସ୍ତ୍ରୀ ରୋଲ କରିଛନ୍ତି ସତ୍ୟ। ଇଏ ମୋ ପୁଅ ମକୁନ୍ଦା, ବର୍ତ୍ତମାନ ସୁଦ୍ଧା ବି ପୁଅ ଧରିକି ଠିଆ ହେଇ ଦେଖନ୍ତୁ। ଇଏ ତାଙ୍କ ସ୍ତ୍ରୀ ଫୁଲ ଓରଫ ଚାନ୍ଦିନୀ, ସେପଟେ ଫୁଲର ବାପା ସତ୍ୟ ଠିଆ ହେଇଛି। ଆମେ ସମସ୍ତେ ଟୋଟାଲ ଟିମ୍ ବହୁତ ପରିଶ୍ରମ କରିଛୁ। ଭଗବାନ ପାଖରେ ଆଶା, ବିଶ୍ୱାସ, ଭରସା ରଖିଛୁ, ନିଶ୍ଚୟ ଆମକୁ ସାହାଯ୍ୟ ସହାନୁଭୂତି ଦେବେ ଏବଂ ଆପଣମାନଙ୍କର ଭଲ ପାଇବା, ଲାଇକ୍, କମେଣ୍ଟ ନିଶ୍ଚୟ ଆମକୁ ମୋଟିଭେଟ୍ କରିବ, ଆଗକୁ ବଢେଇବ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।